ପାଚିଲା ଆମ୍ବ ଗଛରେ ପାଚିଥିଲା।
ଆମ୍ବ ଗଛରେ ହିଁ ପାଚେ।
ନାଇଁ।
ମାଟି ତଳେ ଥୋଡ଼ି ପାଚେ।
କାହିଁକି ବରା ପିଆଜି ଇଟିଲି ଟିକେ ଖିସ୍ କରିବି ବୋଲି ଭାବୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ସାଙ୍ଗମାନେ ଅଛନ୍ତି? ସମସ୍ତେ ଭଲ ଥିବେ, ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ଦେଖିଲେ ଶୁଭ ଘର ବୁଲାବୁଲି ସବୁ ଜିନିଷ ଆଉ ଯେମିତି ସବୁ ଚାଲିଛି ଘରେ ସବୁ ଜିନିଷ ଆଉ ସବୁ ତ ଆପଣମାନଙ୍କ ସହିତ ସେୟାର କରିଛି। ଟାଇମ୍ ଆଜି ଟିକେ ଲେଟ୍ ହେଇଗଲା, ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲ ଦେଖାଉଛି ମାଛ ମୁଛି ଟିକେ କ'ଣ ସବୁ ଭଜାଭୁଜି ହେବ ଆଉ କ'ଣ ସବୁ ଚାଲିଛି ଘରେ, ସବୁ ଜିନିଷ ଏ ଟୁ ଜେଡ଼୍ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି ନା? ତ ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ, ବଜାର ବି ଯିବାର ଅଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଦେଖିବା ଶୁଭ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ହେଲା କି କ'ଣ ହେଉଛି?
ଲସି ଦେଇଗଲା।
ଲାଇଟ୍ଟା ଦେ। ଯେ ଏଇଠି ପଖାଳ ଖାଇଦେଇ ପଳେଇବ ନା ଯାଇକି ଆସିକି ଖାଇମି?
ଟିକେ ପିଇ ଦେଇକି ପଳା, ପଳେଇ ଆସିକି ଘରେ ଖାଇକି ପଖାଳ ଗାଧେଇକି ଖାଇକି ସାଙ୍ଗେ ଶୋଇବି। ମତେ ସେଇ
ନା, ପିଇଦେ ପିଇଦେ, କେତେ ଅଳ୍ପ ବା, ବେଶୀ ନୁହଁ, ଅଳ୍ପ ଟିକେ ବା।
ଲସିଟା।
ନା, ଲସିଟା ବାଟା କ'ଣ ଦହି କି? ପିଇଦିଅ ଅଳ୍ପ ଟିକେ ବା, କେତେ ଅଛି? ପିଇଦିଅ, ଗୋଟେ କାଲିଠୁ ତମ ପାଇଁ ଆସିଲାଣି, ତମେ ଦେଖିଲା ବେଳକୁ ପିଇନ, ରଖା ହେଇଥିଲା। ଶୁଣୁ, ମାଛଟା ହଳଦୀ ଟିକେ ଗୋଳେଇକି ଭାଜିଦେ। ଆଜ୍ଞା, ମୁଁ ପିଇମି, ତମେ ପିଇ ପାରିଲନି?
ହଳଦୀ ନା ମସଲା ଦେଇକି ଭାଜିବି?
ପଖାଳ ଖାଇବା, ତୁ ପିଇଦଉନୁ, ପିଇଦେ ଆଉ ଅଳ୍ପ ଟିକେ ପିଇଦେ ପିଇଦେ ପିଇଦେ। ବୋଉ ତାର ସକାଳୁ ସକାଳୁ ଏଠି ବାଲ୍ଟି ସଫା କରୁଛି ବସିକି। ଆମ୍ବ ସବୁ ଯାକ କାଟିଦେଲୁ? ଆମ୍ବ ସବୁ ଯାକ କାଟିଦେଲୁ? ଆହୁରି ଅଛି। ମାଛଟା କାହିଁ ରେ? ଦେଖିଆ। ଆରେ, ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ରଖିଦେଇଥିଲେ ଭଲ ହେଇଥାନ୍ତା, ମୁଁ ମନା କରିଦେଲି ଆଉ ଠିକ୍ ଟାଇମ୍ରେ। ଆଉ ଆଚ୍ଛା ବୋଉ, ଆ ଜଲ୍ଦି ଆ, ମୁଁ ଖାଇଲେ ପୁଣି ବାହାରିବି।
ଲଙ୍କାଗୁଣ୍ଡ ବି ପକେଇବୁ?
ଆଁ?
ଲଙ୍କାଗୁଣ୍ଡ ବି ପକେଇବୁ?
ହଁ, ଲଙ୍କାଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ତେଲ ଟିକେ ଦିଆହେବ।
ଏତିକି ହଳଦୀ?
ବାସ୍ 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 ବାସ୍, ସେତିକି। ଲଙ୍କାଗୁଣ୍ଡ ଦେଇକି ତାକୁ ପୁରା ବାଗେଇକି ଗୋଳା ହବ। ବାସ୍, ସେତିକି ସେତିକି ସେତିକି।
ଲୁଣ କେତିକି ପଡ଼ିବ?
ଏତେ ନୁହଁ, ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍।
ଦେଖୁନୁ ଏଇଟା।
ଏତିକି ତେଲ?
ଆଉ ଟିକେ ଦେ। କି ତେଲ? ସୋରିଷ ତେଲ ତ? ବାସ୍ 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 ବାସ୍, ତାକୁ ଗୋଳେଇ ଦେ। ମସାଜ ହବ, ମସାଜ, ମ୍ୟାରିନେଟ୍ ହବ, ମ୍ୟାରିନେଟ୍।
ସାରା କଡ଼େଇଟା ଆଣେ।
ହୁଁ।
ସାରା କଡ଼େଇଟା ଆଣେ। ମୁଁ କହିଦିଏ, ତାର ପକେଇକି ଇଏ କରିବ, ମୁଁ ଭାତଟା ହଉଛି।
କହିଲୁ। ବାଗେଇ ସେମିତି ନୁହଁ, ବାଗେଇ ବାଗେଇ ପୁରା ଗୋଳା। ତ ରୂପଚାନ୍ଦି ମାଛ ଦୁଇଟା ଆମର ରହିଥିଲା ସକାଳୁ, 2 ପିସ୍, ଆଉ ପଖାଳ ଟିକେ ଖିଆ ହେବ। ଗୋଟେ ପିସ୍ ଶୁଭର ମୋର, ଗୋଟେ ପିସ୍ ବାପାଙ୍କର ବୋଉର ହେଲା। 2 ପିସ୍ ଖିଆ ହେବ ଟୋଟାଲ୍। ତା କଥାରେ 2 ପିସ୍ ହିଁ ଥିଲା, ଆଉ ନଥିଲା ନା କିଲୋ? ତା କଥାରେ ଟୋଟାଲ୍ ନଥିଲା।
ଏଥିରେ ବୁଢ଼ୀ ତେଲ ଢାଳି ଦବୁ।
ଏଇଠି ଦଉନୁ, କଡ଼େଇଟା ଆଣେ, କଡ଼େଇଟା ଆଣେ, ମୁଁ ଗ୍ୟାସଟା ଲଗାଉ ଏଇଠି।
ଏଇ ଯୋଉ ଅଛି ମାଛ ତେଲ, ସେଇଥିରେ ଛାଙ୍କିଦେବୁ। ତୁ କହିଦେ ବୁଢ଼ୀ, ବେଶୀ ଫୁଲ ଗ୍ୟାସ୍ ଦବନି।
ମୁଁ କରିଦେମି, କାଇଁ ବ୍ୟସ୍ତ, କାଇଁ ଏତେ ବ୍ୟସ୍ତ କଣ ପାଇଁ?
କହିଦେ, ସେ କରିଦବ। ମୁଁ ମାଣ୍ଡିଆଟା ଅଛି, ଆଇଁଷ।
ଏତେ ବ୍ୟସ୍ତ କାହେ? हम कर देगा। देखिए, रेडी।
ଓହୋ, ଦେଖେ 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 ଦେଖେ। ଓ, ଟିକେ ଅଧିକା ତେଲ ଦିଆହବ ଟି? ଟିକେ ଅଧିକା ତେଲ ଦିଆହବ ତ? ଛାଙ୍କିଲା ଭଳିଆ ତ? ହଁ, ଟିକେ ଦେ। ହଁ, ଏକାଥରେ ତ ଦୁଇଟା ହବ ନା ଗୋଟେ ଗୋଟେ କରି ଛଙ୍କା ହବ ନାଇଁ କି? ଏଇଥିରେ ହେଇଯିବ ଦୁଇଟା ହବ। ଆଉ ତାହେଲେ ସେଇ ହିସାବରେ ଦେଖି ଯଦି ପାରିବୁ କର। ଶୁଭଙ୍କ ହାତରେ ପ୍ରଥମ ରୂପଚାନ୍ଦି ମାଛ ଭଜା।
ଲେମ୍ବୁ, ଅଦା ରସୁଣ ପେଷ୍ଟ ପକେଇକି ମସଲା କରିବା।
ମସଲା ଅଛି କି? ମୁଁ ପଳେଇବି ନା ଜଲ୍ଦିରେ, ତତେ କରିଦେଲେ ମୁଁ ଯାଇ ଟିକେ ଗାଧେଇବି, ଖାଇକି ଗାଧେଇ ଯିବି। ଲୁଣ ହେଇଛି ନା?
ଟିକେ ମୁଁ କଣ ଚାଖିବି?
ଏମିତି କରିଦେଲେ।
ହଁ, ଆଉ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚାଖିଦେଲେ ଟିକେ ଲୁଣ ହେଇଛି ନା ଧନ?
ଆସିଲ ନାଲୁ।
ଏ ଖରାରେ ଥକି ଯାଇଛି, ଶୋଇଥାଉ ସେ ବହୁତ।
ପାଣି ପିଇବନି ସେ?
ସେ ବାହାରେ ତାକୁ ପାଣି ଅଛି, ପିଅ। ସେ ବହୁତ ଥକି ଯାଇଛି।
ନାଲୁ।
ହ୍ୟାଲୋ, ଥକି ଯାଇଛୁ କିଲୋ ନାଲି? ଥକି ଯାଇଛୁ? ସାଙ୍ଗେ ସାଙ୍ଗେ ଗେଲେଇ ପଇଲୁ। ଆଁ, ସାଙ୍ଗେ ସାଙ୍ଗେ ଗେଲ ହେଇ ପଇଲୁ ନାଲି। ମାଛି ଖାଉଥିଲା, ଏବେ ମୋ ହାତ ଖାଉଥିଲୁ, ମୋ ହାତ ଖାଉଥିଲୁ, ମୋ ହାତ ଖାଉଥିଲୁ, ଡରା ମୋ ହାତ ଖାଉଥିଲୁ।
ଠିକ ହେଇଛୁ।
ଗେଞ୍ଜି ମୁଁ ଠିକ୍ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଶୋଇଥା।
ଏଡ଼େ ବଡ଼ ବଡ଼ ତମର ଆସିକି ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିଗଲା।
ଚାଲ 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 ତାହେଲେ ତେଲ ତାତିଲାଣି, ପକା ତେଲଟା। ଖେଳେଇ ଦେ ଚାରିକଡ଼ ଟିକେ, ଖେଳେଇ ଦେ ତେଲଟା। ପକେଇବା ତା ମୁହଁରେ ଫୁଟିକି ପୁଣି ପଡ଼ିବ।
ନା, ପକେଇ ପାରିବି।
ତୁରନ୍ତ ମୁଁ ପକଉଛି। ଓ, ପକେଇକି ଢାଙ୍କି ଦବ କି?
ନା ନା, ସିମ୍ କରିକି ଭାଜିଦଉଛି।
ହେଲା। ଆଉ ଟିକେ ମୁଁ ତେଲ ଢାଳି ତା ଉପରେ ଦେଇଦେ। ହ୍ୟାଲୋ, ଆ ଆ ଆ ଆ ଆ, ହ୍ୟାଲୋ, ବାହାରକୁ ଯା। ତା ଗୋଡ଼ ଖଜାଉଛି, ସ୍ଲିପ୍ କରିଯାଉଛି। ପାଚିଲା ଆମ୍ବ ଅଛି କିରେ? ହୁଁ, ଆମ୍ବ ଖାଇବୁ କେ?
ଓଲଟେଇବି।
ଆମ୍ବ ଖାଇବୁ ନା ଖାଲି ଓଲଟେଇମି? ତ ଏପଟେ ମାଛ ଭଜା ଚାଲିଛି, ପଖାଳ ଦିଟା ଖାଏ।
ଟକମକ ଟକମକ କରି।
ତ ରୂପଚାନ୍ଦି ଗୋଟା ମାଛ ଯେମିତି ଦେଖିଲେ, ପଖାଳ ଟିକେ ଖାଇବାର, ଖାଇକି ମୋତେ ଯାଜପୁର ରୋଡ଼ ଯିବାର ଅଛି। ଗ୍ରୋସରୀ ଦୋକାନ ଟିକେ କିଛି ଜିନିଷ ଫେରେଇବାର ଥିଲା, ତାକୁ ଫେରେଇକି ସବୁ ଜିନିଷ କ୍ଲିୟର କରିବି। ଶାଢ଼ୀ ଫାଢ଼ୀ ଟିକେ କିଣା ହେବାର ଅଛି, କାମ ଅଛି, ଯାଇକି ସବୁ କାମ ସାରିକି ଆସିବାର ଆଉ ନା କ'ଣ? ଆଁ, ତୋ ପାଇଁ କ'ଣ ଆଣିବି?
ଗୋଟେ କ'ଣ ନଥିଲା କହିଥିଲି ତମକୁ ଆଣିବାକୁ, କହିଲ, ମୋର ଭୁଲି ଯାଇଛି। ବିନ୍ଦି। ବିନ୍ଦି। ଆଉ ଫେସ୍ ୱାଇପ୍।
Face wipe. ରଙ୍ଗୀନ। ଚାଲ ଚାଲ ଚାଲ, କେତେ ବାଟ ଗଲା ବୋଉ? ତୁ ଆ ଟିକେ ଦେଖିଦେବୁ ଆ। ସେ ନଉଟେଇଲା ବେଳେ ଭାଙ୍ଗିଯିବ, ପୁଣି ତା ଉପରେ ପଡ଼ିବ, ଫୁଟୁକା ହେଇଯିବ।
ଆଉ ମାମାଙ୍କ ଉପରେ ଆଉ
ଏ ସିଏ ଟ୍ରିକ୍ ଜାଣିଛି ନା। ଆଁ, ମୁହଁରେ ଗୋଟେ ଜାକି ହନା ଏତେ।
ନା, ଓଲଟେଇ ସାରିଲିଣି।
ହଁ, ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବ ନା ଆଉ।
ବ୍ଲାକ୍ ଦେଖାଯାଉଛି।
ବ୍ଲାକ୍ ବ୍ଲାକ୍ ଦେଖା ହବନି କେବେ ବି। ବାଡ଼େଇ ହେଇଥାନ୍ତା ତୋର, ମୋ ଧକ୍କା ହେଇଥାନ୍ତେ। ଆ ଆମ୍ବ ଗୁଡ଼ା ସବୁ ପଡ଼ିଛି, ଡାଳଟା ଭାଙ୍ଗିଗଲା।
ଏଇ ବଡ଼ କୋଉଠୁ ଭାଙ୍ଗିଲା ଡାଳ ତ କାହିଁ ଜଣା ପଡୁନି। ଆଁ, ଡାଳଟା କୋଉଠୁ ଭାଙ୍ଗିଲା? ଓ, ଏଇଟା ଫାଙ୍କା ହେଇଗଲା ନା? ଓ, ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖ କେମିତି। ଓ, ଏଇ ଜାଗାରୁ ଡାଳ ଭାଙ୍ଗିଗଲା, ଭାଙ୍ଗିକି ଏଇଠି ପଡ଼ିଛି, ଆମ୍ବ ସବୁ ପଡ଼ିଛି। ବୋଉ ଆସୁଛୁ, ଆସିଲେ ଟିକେ ଖୁଣ୍ଟି ଖୁଣ୍ଟାକି ନେଇକି ପଳେଇବାର। ଆଉ କ'ଣ କରିବି? ବାପା ତାଙ୍କର ଏତିକି ଆମ୍ବ ତମେ ସବୁ ଯାକ ଏକା ଖୁଣ୍ଟି ଦେଲ? ଆଁ,
ଆଉ କିଏ ଥିଲା କି?
ହଉ ହଉ, ଆଉ ବୋଉ ଆସୁଛି, ନେଇଯିବ। ପାଚିଲା ଆମ୍ବଟା।
ଏଟା ପ୍ରୀତି ଖାଇବ।
ସାଇଜା ପାଚିଲା ହେଇଥିଲା, ଗୋଟେ ଟେକାରେ ଗଲା ନା?
ଚାରିଟା ଗଳିଲା।
ଚାରିଟା ଗଲା, ସାଇଜା ପାଚିଲା, ବଢ଼ିଆ ମିଠା ଲାଗିବ। ଗଛ ପାଚିଲା ନା ମସ୍ତ ମିଠା ଲାଗିବ।
ଟାଇଲେଟ ଦିଅ, ମୁଁ ଦେଇକି।
ଚାଲ ତାପରେ ମୁଁ ନେବିନି କି? ମୁଁ ନେବି ବା।
ମୁଁ ବି ନେବି, ମୁଁ ଏକା ନେଇପାରିବି।
ଏଇଟା ନେଇଯାଉନୁ, ମୁଁ ଯିବିନି।
ତୁ ଏଇଟା ମୁଁ ମୁଣ୍ଡେଇକି ନେଇଯିବି, ତୁ ସେଇ ଛୋଟ ପାଛିଆଟା ଧ। ଏଇଟା ମୋ ମୁଣ୍ଡକୁ ଦେ।
ବୋଉ ନାଗି ଧରିଛି।
ଏଇଟା ମୋ ମୁଣ୍ଡକୁ ଦେ ଏଇଟା।
ଏଇଟା ନା ହଉ, ଏଇକି ମୁଁ ଟିକେ ଗାଧେଇବି ଯାଉଛି ବାପା। ଡାଟାକୁ ସେଇଆଡ଼କୁ ଟାଣିବିନି, ସେଟା କୋଉଠିକି ଟାଣିବି କହିନି? ହିରୋ ଉପରକୁ ଟାଣିଦେଲେ ଭଲ ହବ ବିଲଟାରେ ପାଣି ଡାଳ ହେଇଯିବ, ମୁଁ ଉପରକୁ ଟାଣିଦେବି ହେଲା।
ଦେ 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 ଦେ, ଜଲ୍ଦି ଦେ।
ତୁ ଉପରେ ରହିଲୁ, ମୁଁ ତଳେ।
ଉପରକୁ ଯା।
ମୋଠୁ ଶିଖିଲା ମତେ।
ଓହୋ ଭାଇ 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 ଭାଇ, ଆମ୍ବ ମୁଣ୍ଡେଇକି ନମ୍ବର ଏକ୍ସପିରିଏନ୍ସ ଗୋଟେ ଅଲଗା। ମୁଣ୍ଡ ବେକ ଚାପି ହେଇଗଲା ମା, ଗଲା ପଡ଼ିକି ମଣିଷ। ଏସବୁ ଆମ୍ବ ପଚା ହବ। ବୋଉ ଆସିକି ପହଞ୍ଚିଲା, ଦେଖିଆ। ହୁଁ।
ପାଚିଲା ଆମ୍ବ ଗଛରେ ପାଚିଥିଲା।
ଆମ୍ବ ଗଛରେ ହିଁ ପାଚେ।
ନାଇଁ।
ମାଟି ତଳେ ଥୋଡ଼ି ପାଚେ।
ନାଇଁ, ଏବେ
ମାନେ ଆମ୍ବଟା ଗଛରେ ପାଚିକି ଝୁଲୁଥିଲା, ମୁଁ ଟେକାଟା ମାରିକି ତାକୁ ପାରିକି ଆଣିଲି। ଆଉ ଗଛରେ ପାଚିଥିଲା ଆମ୍ବଟା ଥୋଡ଼ି ଆଉ ଗଛ ତଳେ ପାଚେ। ଯା ଯା ଯା।
ଆର ପାଛିଟା ନେଇ ଆସ, ଉପରୁ ଯାଇ ଲୁଗାପଟା ନେଇ ଆସିବୁ, ରୁଟି ଗଲାଣି, କଲର ଉଡ଼ିଯିବ।
ନେଇ ଆସିଛି ଖାଲି।
ଭାତ ବଡ଼ ହେଲାଣି କିରେ, ଖାଇବ କିରେ? ମାଛ କିଏ ଖାଇବ? ମମ୍ସ ମ୍ୟାଜିକ୍। ଶୁଭ ଆ, ପିଆଜ ଛଡଉଛୁ ନା ପିଆଜ ରତ ଛଡଉଛି?
ଘଣ୍ଟେ ବା ଗୋଟେ ପିଆଜ ଛଡଉଛି।
ଏଇଠିକି ଆଣେ, ଏଇଠିକି ଆଣେ, ଜଲ୍ଦି ଆ। କଲିଆ କଲିଆ ନା ବଲିଆ ବଲିଆ ନେ।
କେଡ ବଡ କଂସାରେ।
ନେ ନେ, ଗୋଟେ ଜିନିଷ ନେ।
ହଁ।
ଏଠିକି ଆସୁନୁ। ଆ ତାହେଲେ ବସ୍ତା।
ବୁଢୀ ମତେ ଗୋଡ ଦେଇଛୁ ରେ ପୁଅ ଏଇଟା।
ଆଖିଟା ବୁଝୁନୁ, ଭୁଜାଲଟା ଧରିକି ବନ୍ଦ କରୁନୁ, ନହେଲେ ଦେବିନି। ଆଖି ବନ୍ଦ ନ କଲେ ଦେବିନି। ରାଗିଲେ ରାଗେ, ସେମିତି ଥିବ, ମୁଁ ନାଲୁକୁ ଦେଇଦେବି, ନାଲୁ ଖାଇବ।
କଣଟା ଆଣିକି ଦଉନୁ? ଏଇଟା କଣ?
ଏଇରା ସବୁ ସିଏ ଖାଇବ, ତା ଖାଦ୍ୟ ଏରାକ।
ଏଇଟା କଣ?
ବୁଝିଲ ନାହିଁ?
ଏଇଗୁଡ଼ା କିଛି?
ଏରା ତା ଖାଦ୍ୟ ବା।
ଆଁ?
ତା ଖାଦ୍ୟ, କୁକୁଡ଼ା ଯେମିତି ଦାନା ଖାଆନ୍ତି।
ସେଇଭଳିଆ ଦେଖାଯାଉଛି ଆଉ କୁକୁଡ଼ା ଦାନା ଭଳିଆ ଇଏ।
ସେମିତି ଏଇଟା ଖାଇବ।
ଏ ମା।
ଲେମନ ଚୁ।
ଯା, ଯା।
ବୋଉ, ଚାରିଟାକୁ କେତେ ଟଙ୍କା ଜାଣିଛୁ ନା? 80 ଟଙ୍କା।
ନା ମ।
ହଁ।
ହଁ।
ହଁ ଲୋ।
5 ଟଙ୍କା ହେଇଥିବ, 20 ଟଙ୍କା।
ହୋ ହୋ, ତ ସାଙ୍ଗମାନେ, ଆଉ ଏବେ ବାହାରିଲୁ ଆମେ। ଆମେ କ'ଣ, ଏବେ ବାହାରିଲି ମୁଁ। ରମାକାନ୍ତ ଭାଇର ବାହାଘର, ସେମାନେ ଜଲ୍ଦି ବାହାରିବେ 5:30 6ଟା ଭିତରେ, ତ ଶୋଇ ପଡ଼ିଥିଲି, ଉଠିକି ଏବେ ବାହାରୁଛି। ଚାଲ, ୱିଶ୍ କରିଦେ ଟିକେ ରମାକାନ୍ତ ଭାଇଙ୍କୁ, ହାପି ମ୍ୟାରେଡ଼ ଲାଇଫ୍ ଭାଇ। ଯାଇକି ପହଞ୍ଚୁଛି, ଗଲେ କଥା ଲାଗିବା ସେଠି ଆଉ, ଠିକ୍ ଅଛି ନା? ଚାଲ। ଓହୋ, ହଉ, ବୋଉ ଯାଉଛି। ହଁ, ହଉ।
ଧୀରେ ଧୀରେ ଯିବୁ।
ଚલો, ବାଏ ବାଏ, ଆସେ। ଭାଇ, ହାପି ମ୍ୟାରେଡ଼ ଲାଇଫ୍।
Thank you ଭାଇ, thank you.
ଆଉ ଗୁଆଟା ଢୋକିବନି ହେଲା, ପୁରା ରହିଲା ପାଟି ପୁରା ପଖାଳ।
ସରିଯାଇଛି ଆଜି ମୋର।
ଦେଖାଯାଉ କଣ ହଉଛି।
ଟେନସନ୍ କୋଉ ଭଳିଆ?
ପ୍ରବଳ।
କଲ୍ ଆଟେଣ୍ଡ କରିପାରିବୁନି।
କଲ୍ ମାନେ ମୁଣ୍ଡ ଖରାପ କଲ୍। ହ୍ୟାଲୋ।
ଚାଲ ଚାଲ ଭାଇ, ବାହାରିକି ପୁରା ରେଡି।
ହଁ ଧନ, କୋଉଠି?
ଏଠି ପ୍ରିୟ ଭାଇ ସମସ୍ତେ ବାଟରେ ଅଟକେଇକି। ଚାଲ, ଟାଉନରେ ପହଞ୍ଚିକି କଥା ହେବା ସେଠି ଆଉ।
ଡ୍ୟାସ୍ କରି ନେଇଯିବି, ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍।
ଟିକେ ଆଖି ବନ୍ଦ କର, କାହିଁକି ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଲାଷ୍ଟକୁ ଆଣିଥିଲେ, ରଖିଥିଲେ। ତ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ପହଞ୍ଚିଲୁ ରମା ଭାଇର ଜାଗା ମୁଣ୍ଡରେ ନା କ'ଣ? ଚାଲ ଭିତରକୁ।
ଦୀର୍ଘ 6.5 ଘଣ୍ଟାର।
ଦୀର୍ଘ 6.5 ଘଣ୍ଟାର ପଦଯାତ୍ରା ପରେ। ଆଚ୍ଛା, ଏଇପଟେ ଭିତରୁ ଏଇଠି କ'ଣ କିଛି ବେଦି କରୁନାହାନ୍ତି? ବେଦି ଫେଦି ଟାଇପ୍ର ଓ ଉପରେ କି କ'ଣ ଏଇଟା ଘରୁ? ଭାଇ, କ'ଣ ସବୁ ଖାଇଗଲଣି କିଛି? ମୁଁ ଷ୍ଟାର୍ଟର ସବୁ ଗୋଟେ ଜାଗାରେ ନେଇଯିବାକୁ ପଡ଼ିବ। ଏଇଟା କ'ଣଟା? ତନ୍ଦୁରୀ ଦେଇଦିଅ ଗୋଟେ ବଡ଼ ପ୍ଲେଟ୍ରେ ସବୁ ଗୋଟେ ପ୍ରକାର। ତାକୁ ଥାଉ, ପକୋଡ଼ା ଆଉ ଚୋବେଇବା ପାଇଁ ଆଉ ବଳ ନାହିଁ। ଏଇଥିରୁ ଦେଇଦିଅ ଟିକେ। ପନିର ଦେଇଦିଅ। ଭାଇ, ସବୁ ଖାଇବା ଆରମ୍ଭ କରିଦେଲଣି, ପିଉନ କେହି? ଭଲ। ଓହୋ, ଦାସେ କ'ଣ ଶାକାହାରୀ?
ଶାକାହାରୀ। ତମେ କ'ଣ ଖାଉଛ, କ'ଣ ପିଇଲଣି?
ଆରେ, ମୁଁ ଖାଇନି, ମୋ ଷ୍ଟାର୍ଟରଟା ସଇଲା। କ'ଣ କହିଲ? ଦିଅ। ନା କ'ଣ ପୁରା? ନା ନା, ମାଛ ଦିଅନି, ଅଳ୍ପ ଟିକେ ଟିକେ ଖାଇଦେଇକି ଦିଅ। ଚର୍ବି ଅଛି, ଚର୍ବି। ହଁ, ସବୁ ଘାଣ୍ଟି ହେଇଛି, ଦେଇଦଉନ। ଏଇଟା ବୋଧେ, ଏଇଟା ବାସ୍ ବାସ୍। ରସଗୋଲା ତ ଟଙ୍କା ନାହିଁ। ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ଏକୁଟିଆ ଟିକେ, ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତ ଏକୁଟିଆ ଟିକେ, ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତ।
ଆଜ୍ଞା, ଏଇଠି ଏଇ ଉପରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋ ଫୋନ୍ଟା ଟିକେ ନିଅ।
ସତ କଥା କହିଲେ ଭାଇ, ନର୍ଭସ୍ ଲାଗୁଛି।
ହଁ। ଆଉ କ'ଣ ନର୍ଭସ୍? ଜାଗା ମୁଣ୍ଡରେ ପହଞ୍ଚିଗଲଣି, ଆଉ ଏତିକି, ଆଉ ଏତିକି।
ଆଗକୁ କ'ଣ କ'ଣ ଅଛି?
ରିସେଣ୍ଟ, ଏତେ ଟେନସନ୍ ନିଅନା।
ଅଛି, କିଛି ନୁହଁ। ମୋର ଗୋଟେ ଉଠେଇବୁ, ଆମେ ଉଠେଇନୁ, ଆମେ ଉଠେଇନୁ, ଆମେ ଉଠେଇନୁ।
ଶୋଇନୁ ତୁ? ଶୋଇନୁ? ଓହୋ।
ନା। ହଉ, ଶୋଇପଡ଼ିବୁ, ଯା ଯା। ଉଠିଲୁ କି? ଶୁଭ ବି ଶୋଇ ଯା, ଶୋଇବୁ, ଯା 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 ଯା, ଶୋଇବୁ ଯା। ନା ନା, ସେ ଆସିବ ଲେଟ୍ରେ। ଶୋଇନୁ ଯେ? ଚା, ମୁଁ ବନ୍ଦ କରିଦେଉଛି। ଏଇଟା କ'ଣ ଏମିତି ହେଇଛି ସବୁ ଭିତରଟା? ଚାଲ ଚାଲ ଚାଲ, ଗେଟ୍ଟା ବାବା। ନାଲୁ, ଯା ବାହାରକୁ ଯା ଯା ନାଲୁ ଯା। ଦେଖ, ଯା। ଶୁଭ ଶୋଇନି ଯେ ଅପେକ୍ଷା କରିକି। ଓହୋ ସାଙ୍ଗମାନେ, ଆସି ପହଞ୍ଚିଲି। ଆଜି ରାତି ହେଇଗଲା କେତେ, 1:30 ପାଖାପାଖି। ଫୋନ୍ କରି ଟିକେ ଜଣାଇଦେବା ରାକେଶକୁ ପହଞ୍ଚିଲି ବୋଲି। ଆଉ ଏମିତି ସବୁ କିଛି ଥିଲା ଆଜି ଦିନର। ଶୁଭ ତାର ଶୋଇନି, ଦେଖିଲେ ଯେମିତି ହେଲା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଶୋଇଲି, ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ।